ଆମେ ଯେତେବେଳେ ରାସ୍ତାରେ ବାଇକ୍ ଚଲାଉ, ହେଲମେଟ ପିନ୍ଧିବା କେତେ ଆବଶ୍ୟକ ଆମେ ନିହାତି ଜାଣିବା ଦରକାର ଅଛି। କାରଣ ହେଲମେଟ ପିନ୍ଧିଲେ ଆମେ ଦୁର୍ଘଟଣାରୁ ମଧ୍ୟ ବହୁତ ମାତ୍ରାରେ ରକ୍ଷା ପାଇପାରିବା। ଦୁଇରେ, ହେଲମେଟ ପିନ୍ଧିଲେ ଆମକୁ ପୋଲିସ କିମ୍ବା RTI fine କରିପାରିବନି। ଆଉ ହେଲମେଟ ବିଶେଷ କରି ଖରା ଦିନରେ ବହୁତ ଉପଯୋଗୀ। ଖରା ଉତ୍ତାପରୁ ରକ୍ଷା ପାଇବା ସହିତ ବର୍ଷା ପବନରୁ ମଧ୍ୟ ଆମେ ରକ୍ଷା ପାଇପାରିବା। ତା ଫଳରେ ମାନେ ତାପରେ ଆମେ ଦୁର୍ଘଟଣାରୁ ବଞ୍ଚିପାରିବା। ତ ହେଲମେଟ କାହିଁକି ଆମେ ୟୁଜ୍ କରିବା ନାହିଁ? ହେଲମେଟ ୟୁଜ୍ କରିବା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଯେତେବେଳେ ବି ଆମେ ରାସ୍ତାରେ ବାଇକ୍ ଚଲାଉ, ହେଲମେଟ ପିନ୍ଧିବା ନିହାତି ଆବଶ୍ୟକ। ହେଲମେଟ ପିନ୍ଧିବା। ସେକେଣ୍ଡ କଥା ହେଉଛି, ଚାରି ଚକିଆ ଯାନ ଯଦି ଆମେ ବ୍ୟବହାର କରୁଛେ, ସିଟ୍ ବେଲ୍ଟ ମଧ୍ୟ ବ୍ୟବହାର କରିବା ନିହାତି ଆବଶ୍ୟକ। କାରଣ ସିଟ୍ ବେଲ୍ଟ ଥିଲେ ଆମେ ଦୁର୍ଘଟଣାରୁ ବର୍ତ୍ତି ପାରିବା। ଏମିତି ବହୁତ କିଛି ନିୟମ ଅଛି, ଯାହା ବି ଆମେ ଜାଣିଛୁ ଆପଣମାନଙ୍କୁ ଜଣାଉଛୁ। ଯାହା ଜାଣିନାହୁଁ, ଆପଣମାନେ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ଯାଇ ଲଗ୍ଇନ୍ କରି ଦେଖିପାରିବେ ଆଉ ନିୟମ ଗୁଡ଼ିକ ସବୁକିଛି ଜାଣିପାରିବେ। ତ ଯଦି ଆମେ ନିୟମ ଗୁଡ଼ିକୁ ମାନି ଚଳିବା ରାସ୍ତାରେ ଗାଡ଼ି ଚଲେଇଲା ବେଳେ, ତାହେଲେ ଆମର କୌଣସି ଅସୁବିଧା ହେବ ନାହିଁ ଏବଂ ଯେଉଁ ଫାଇନ୍, ସରକାରୀ ଫାଇନ୍ ଠାରୁ ମଧ୍ୟ ଆମେ ବଞ୍ଚିପାରିବା। ତ ହେଲମେଟ ଆବଶ୍ୟକ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ଆପଣମାନେ ଏଇ ଭିଡ଼ିଓରୁ ଜାଣିପାରୁଥିବେ। ତ ତେଣୁ ହେଲମେଟ ବ୍ୟବହାର ନ କରି, ସରକାରୀ ନିୟମକୁ ଉଲ୍ଲଂଘନ କରି ସରକାରୀ କର୍ମଚାରୀଙ୍କୁ ଆମେ ଯଦି ଯୁକ୍ତି କରିବା, ତାହା କେତେ ଦୂର ଠିକ୍, ଆପଣମାନେ ହିଁ ବିଚାର କରନ୍ତୁ। ତେଣୁକରି ହେଲମେଟ ବ୍ୟବହାର କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ହେଲମେଟ ବ୍ୟବହାର କରିବା, ସରକାରୀ ନିୟମକୁ ପାଳନ କରିବା ଆଉ ରାସ୍ତାରେ ସଠିକ୍ ଭାବରେ ଗାଡ଼ି ଚଳାଇବା ଏବଂ DL ମଧ୍ୟ ରହିବା ଆବଶ୍ୟକ। ଡ୍ରାଇଭିଂ ଲାଇସେନ୍ସ ଯାହାକୁ କୁହାଯାଏ, ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଆପଣଙ୍କର ନିତ୍ୟାନ୍ତ ଆବଶ୍ୟକ ଅଛି ଗାଡ଼ି ଚଳାଇବା ପାଇଁ। ଡ୍ରାଇଭିଂ ଲାଇସେନ୍ସ ଆପଣ ନିହାତି ନିଜ ପକେଟରେ କ୍ୟାରି କରୁଥିବେ ସବୁବେଳେ, କାରଣ ଏହା ହେଉଛି ସରକାରୀ ନିୟମ। ସରକାରୀ ନିୟମ ଯଦି ଆପଣ ସମ୍ପୂର୍ଣ୍ଣ ପାଳନ କରିବେ, ଗାଡ଼ି ଚଲାଇବେ, ତେଣୁକରି ଆପଣ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଆଉ ଜାତୀୟ ରାଜପଥରେ ଯେହେତୁ ଆମେ ଗାଡ଼ି ଚଳାଉଛେ, ଜାତୀୟ ରାଜପଥର ନିୟମ, ସରକାରୀ ନିୟମ, ସବୁକିଛି ନିୟମ ମାନି ଗାଡ଼ି ଚଳାଇବା ଆମ ପାଇଁ ବିପଦରୁ ରକ୍ଷା ପାଇବା ସହିତ ସମାନ। ବହୁତ କିଛି ବିପଦରୁ ଆମେ ରକ୍ଷା ପାଇପାରିବା। ତେଣୁକରି ଆମେ ସରକାରୀ ନିୟମକୁ ଏବଂ ସମ୍ପୂର୍ଣ୍ଣ ନିୟମ ଗୁଡ଼ିକୁ ପାଳନ କରିବା, ତାପରେ ଆମେ ରାସ୍ତାରେ ଗାଡ଼ି ଚଳାଇବା। ଦେଖିବେ, ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଆଉ କ'ଣ କହିବି? ଏଇଠି ଭିଡ଼ିଓକୁ ଶେଷ କରୁଛି। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ରଖିବେ, ଯେଉଁ କମେଣ୍ଟ ଆଗାମୀ ଦିନରେ ମୋତେ ଆଗକୁ ନେବା ପାଇଁ, ଗୋଟେ ପାଦ ଆଗକୁ ନେବା ପାଇଁ ପ୍ରେରଣା ଯୋଗାଇବ। ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରି ରହିଲି। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।